ହଁ, ବହୁତ ସମୟରେ ଲାଇନ୍ କଟୁଛି, ଅଘୋଷିତ ବିଦ୍ୟୁତ କାଟ ହେଇଯାଉଛି, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଧରିକି କଟୁଛି। ଖରାଦିନେ ପିଲାମାନେ ରହିବା ପାଇଁ ଅସହ୍ୟ ହେଇଯାଉଛି। ଏ ଗୁଳୁଗୁଳି ଗରମରେ, 45 ଡିଗ୍ରୀ ଖରାରେ ଘରେ ରହିଲା ବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ମାନେ ରାଜଧାନୀ ଭୁବନେଶ୍ୱର?
ହଁ, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇ ମଧ୍ୟ କଟୁଛି ଲାଇନ୍ ବାରମ୍ବାର।
ତାହେଲେ ତ ଗାଁ ଗହଳି ତ ଆହୁରି ବିପଦ।
ଗାଁ ଗହଳି କଥା କହିଲେ ସେମାନେ ଜାଣିଥିବେ କେତେ କ'ଣ ନଗଣ୍ୟ ତାଙ୍କ କଥା। ମାଗଣା ବିଜୁଳି ଇଏ ଗୋଟେ ଭେଳିକି, ନିର୍ବାଚନୀ ଗୋଟେ ଭେଳିକି, ଏଥିରେ କାହିଁ ଏ ସତ ଭଳି ଲାଗୁନାହିଁ।
ପୁରା ଲାଇନ୍ ଦେଇପାରୁନାହାନ୍ତି 24 ଘଣ୍ଟା?
ଲାଇନ୍ ତ ହଁ, ପୁରା ତ ଆସିପାରୁନି, ଇଏ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଛି। ତାପରେ ମାଗଣା ବିଜୁଳି କ'ଣ ଇଏ କାହିଁ ଜଣାପଡ଼ୁନି।
ଭାଇ, ଲାଇନ୍ କଟିଲା ବେଳେ?
ନିହାତି କଷ୍ଟ ହେବନି? 45 ଡିଗ୍ରୀ ଖରାରେ କଷ୍ଟ ହେବନି ଆଉ କ'ଣ ହେବ? କଷ୍ଟ ନିହାତି ହେଉଛି। ବିଚଣା ଛାତ ଉପରେ ବସିବା କଥା, ଘର ବାହାରେ ବସିବା କଥା, ଏଇସବୁ ଆଉ କ'ଣ।
ବାହାରେ ମଶା?
ବାହାରେ ହଁ, ମଶା ରହୁଛନ୍ତି ଆଉ ଭାରି ଅସହ୍ୟ ଗୁଳୁଗୁଳିରେ ଅସହ୍ୟ ହେଇଯାଉଛି ଆଉ।
କଷ୍ଟ ହେଉଛି। ଲାଇନ୍ କେଉଁଠି କ'ଣ ହେଉଛି ଆମେ ଜାଣିପାରୁନୁ, କେତେବେଳେ ଆସୁଛି, କେତେବେଳେ ଯାଉଛି। ଇନଭର୍ଟର ବି କାମ କରୁନି। ଇନଭର୍ଟର 4 ଘଣ୍ଟା ଚାଲିଲେ ଚାଲିଲା, ଇନଭର୍ଟର ଯେତେବେଳେ ବନ୍ଦ ହେଇଯିବ, ବ୍ୟାଟେରୀ ସରିଯିବ, କୁଆଡ଼େ ହେବ? ବହୁତ ବହୁତ ଥର ଲାଇନ୍ ଯାଇଛି।
ଅଞ୍ଚଳରେ ଲାଇନ୍ କଟୁଛି?
ହଁ, କଟୁଛି।
କେତେବେଳେ ପ୍ରାୟ କଟୁଛି?
ସେମିତି ଟାଇମ୍ କହିପାରିବିନି, କିନ୍ତୁ କେତେ ଦିନ ମଝିରେ ସନ୍ଧ୍ୟାବେଳେ, ରାତିରେ, ରାତି ଅଧରେ କେତେବେଳେ କଟୁଛି। ଇନଭର୍ଟର ଥିଲେ ଜଣାପଡ଼ୁନି, ଯେହେତୁ ଇନଭର୍ଟର ଅଛି। ଇନଭର୍ଟର ଯେତେବେଳେ ସରିଯିବ, ସେତେବେଳେ ଆମେ ଜାଣୁଛୁ ଲାଇନ୍ ପଳେଇ ଯାଇଛି।
କଷ୍ଟ ହେଉଛି ଯେତେବେଳେ?
କଷ୍ଟ କେମିତି ହେବ? 45 ଡିଗ୍ରୀ ଖରାରେ କଷ୍ଟ ହେଉନି ମାନେ ସନଷ୍ଟ୍ରୋକ୍ ହେଇଯାଉଛି। ଆମେ ORS ପିଇକି ବଞ୍ଚୁଛୁ।
କେମିତି ଲାଇନ୍ ଯେତେବେଳେ କଟୁଛି, କ'ଣ ବିଞ୍ଚଣା ୟୁଜ୍ କରୁଛନ୍ତି ନା?
ଏବେ ପେପର।
ନା ଘରୁ ବାହାରକୁ ଆସୁଛନ୍ତି?
ପେପର। ବାହାରେ ଗଲେ ଖରାବେଳେ କଟିଲେ ବାହାରେ ପଡ଼ୁଛି।